ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମର ଏକ ଛାତ ଢଳେଇ କାମ ଚାଲିଛି। ବର୍ଷା ପାଗରେ ଛାତ ଢଳେଇ କାମ ଆରମ୍ଭ ହୋଇଯାଇଛି। 1800 ସ୍କୋୟାର ଫୁଟର ଛାତ ବିନା କୌଣସି ମେସିନ୍ ସାହାଯ୍ୟରେ ଆମର ଲୋକମାନେ କେମିତି ମସଲା ଉଠାଉଛନ୍ତି ଦେଖନ୍ତୁ। ଆପଣମାନଙ୍କର କେମିତି ଛାତ ପଡ଼େ, ମସଲା କେମିତି ଲୋକମାନେ ଉଠାନ୍ତି, ଆମକୁ କମେଣ୍ଟରେ ଜଣାନ୍ତୁ। ଯେଉଁ କାମଟା ସହଜ ହେବ, ଆମେ ସେଇ କାମଟାକୁ ଆରମ୍ଭ କରିବାକୁ ଚେଷ୍ଟା କରିବୁ। ଢଳେଇ କାମ ଚାଲୁଥିବା ସମୟରେ ଘଣ୍ଟେ ଧରି ବର୍ଷା ହେଲା। ସେ ଭିତରେ ଲୋକମାନେ ତାଙ୍କର ନିଜ ନିଜ ଖାଇବା ଯେଉଁ ଆଣିଥିଲେ ଖାଇଲେ। ତାପରେ ଆରମ୍ଭ ହୋଇଗଲା ଆମର ପୁଣି କାମ। ଆପଣମାନଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ और ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଆପଣମାନଙ୍କର କେମିତି ଢଳେଇ ପଡ଼େ, ଛାତ ଢଳେଇ, କମେଣ୍ଟ କରିବାକୁ ଭୁଲିବେନି।